କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ହେବା ଦିନଠାରୁ ବେଆଇନ ନିଶା ବ୍ୟବସାୟୀମାନେ କୋମାରେ। ଜିଲ୍ଲାରେ ଏବେ ଗୋଟିଏ ଚର୍ଚ୍ଚା, ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ଭାବେ ଶ୍ରୀ ବିପ୍ର କୁମାର ମଣ୍ଡଳ ଯେବେଠାରୁ ଯୋଗ ଦେଇଛନ୍ତି, ସେବେଠାରୁ ନିଶା କଳାବଜାରୀମାନଙ୍କ କପାଳ ଫାଟିଛି। ବିପ୍ର ସାର୍ଙ୍କ ନେତୃତ୍ୱରେ ପ୍ରତ୍ୟେକ ଦିନ କିଛି ନା କିଛି ବେଆଇନ ମଦ ହେଉ କିମ୍ବା ଧଳା ଜହର ଅଥବା ଗଞ୍ଜେଇ ଚୋରା ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଶ୍ରୀ ମଣ୍ଡଳଙ୍କର କେନ୍ଦ୍ରାପଡ଼ା ଆଗମନ ଦିନଠାରୁ ଚୋରା ନିଶା ବ୍ୟବସାୟୀଙ୍କ ମନରେ ପଶିଛି ଛନକା। ଥରେ ଅଭିଯୋଗ ହେଲା ମାତ୍ରେ କିଛି ଘଣ୍ଟା ମଧ୍ୟରେ ଆକ୍ସନ ମୋଡକୁ ଆସିଯାଆନ୍ତି ଶ୍ରୀ ବିପ୍ର ମଣ୍ଡଳ। ବେଆଇନ ନିଶା ବ୍ୟବସାୟୀଙ୍କ ପାଇଁ ଯମଦୂତ ସାଜିଥିବା ବେଳେ ଅସହାୟ ଗରିବଙ୍କ ପାଇଁ ଦେବଦୂତ ସାଜିଛନ୍ତି ଶ୍ରୀ ବିପ୍ର ମଣ୍ଡଳ। ଶ୍ରୀ ମଣ୍ଡଳଙ୍କର ଏଭଳି ସାହସିକତା କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଥିବାର ଦେଖିବାକୁ ମିଳୁଛି। ବିଗତ ଦିନରେ ଜିଲ୍ଲାରେ ଯେଉଁ ବେଆଇନ କୋଚିଆ ବେପାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା, ଶ୍ରୀ ମଣ୍ଡଳ ଜିଲ୍ଲାକୁ ଆସିଲା ପରେ ତାହା ବହୁ ପରିମାଣରେ ହ୍ରାସ ପାଇଛି। ବେଆଇନ ମଦ, ଧଳା ଜହର ଏବଂ ଗଞ୍ଜେଇ ବ୍ୟବସାୟୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କାହାରି ଚାପରେ ନ ରହି ଅବକାରୀ ଅଧ୍ୟକ୍ଷ ଶ୍ରୀ ବିପ୍ର ମଣ୍ଡଳ ଏଭଳି କାର୍ଯ୍ୟ ଦକ୍ଷତାକୁ ସଭିଏଁ ପ୍ରଶଂସା କରିଛନ୍ତି। ଜିଲ୍ଲାର ବିପ୍ର ମଣ୍ଡଳଙ୍କ ଭଳି ଅଧିକାରୀ ରହିଲେ ଜିଲ୍ଲାର ମଦ ଏବଂ ନିଶା ବ୍ୟବସାୟୀଙ୍କ ଦୋକାନରେ ପଡ଼ିଯିବ ତାଲା। ଶ୍ରୀ ମଣ୍ଡଳ ଜିଲ୍ଲାରେ ଆହୁରି ଦୀର୍ଘଦିନ ପର୍ଯ୍ୟନ୍ତ ରୁହନ୍ତୁ ବୋଲି ସାଧାରଣରେ ଦାବି ହେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ bureau report, breaking news Odia.